କୋରାପୁଟ ଷ୍ଟେସନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାର୍ଡ ଓ ଟିଟିଇଙ୍କୁ ଛାଡି ଟ୍ରେନ୍ ପଳେଇ ଯାଉଥିବା ଦେଖିବାକୁ ମିଳିଥିଲା। କିରଣ୍ଡୁଲ ଠାରୁ ବିଶାଖାପାଟଣା ଯାଉଥିବା ଟ୍ରେନ୍ ଦୁଇଟି ଭିସ୍ତାଡୋମ୍ କୋଚ୍ ନେଇ କୋରାପୁଟ ଷ୍ଟେସନରେ ଆଜି ପହଞ୍ଚିଥିଲା। ଗୋଟିଏ ଭିସ୍ତାଡୋମ୍ କୋଚ୍ଟି ପରିଷ୍କାର ନଥିବା ଜଣେ ଯାତ୍ରୀ ଅଭିଯୋଗ କରିଥିଲେ। ଏହାପରେ ଟ୍ରେନ୍ଟି ଷ୍ଟେସନ ଛାଡ଼ିବା ପରେ ଯାତ୍ରୀ ଜଣଙ୍କ ଆଲାରାମ ଚେନ୍ ପୁଲିଂ କରିବାରୁ ଟ୍ରେନ୍ଟି ଷ୍ଟେସନ ମଧ୍ୟରେ ଅଟକିଥିଲା। ଟ୍ରେନ୍ଟି ରହିବା ପରେ ଆରପିଏଫ୍ ଅଧିକାରୀ ଆସି ଉକ୍ତ ଯାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଗାର୍ଡ ଓ ଟିଟିଇ ମଧ୍ୟ ଟ୍ରେନ୍ରୁ ଓହ୍ଲାଇ କଥାବାର୍ତ୍ତା ହେଉଥିବା ସମୟରେ ଟ୍ରେନ୍ଟି ଷ୍ଟେସନ ଛାଡ଼ି ଦେଇଥିଲା। ଏହାପରେ ଗାର୍ଡ ତାଙ୍କର ୱାକିଟକିରେ ଟ୍ରେନ୍କୁ ରଖିବାକୁ ଡ୍ରାଇଭରକୁ କହୁଥିବା ନଜର କରାଯାଇଥିଲା। କିଛି ଦୂର ଗଲା ପରେ ଟ୍ରେନ୍ଟି ରହିଥିଲା। ଗାର୍ଡ ଓ ଟିଟିଇ ଚାଲି ଚାଲି ଯାଇ ଟ୍ରେନ୍ରେ ଚଢ଼ିଥିଲେ। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।